ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ବରହା ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ। ଯେହେତୁ ଆମର ଆଜି ଜଳାଭିଷେକ ଥିଲା, ତ ଦେଖନ୍ତୁ, ଆସୁ ଆସୁ ଏଠି ବହୁତ ପୂଜା, ମାନେ ରୁଦ୍ରାଭିଷେକ, ଜଳାଭିଷେକ ଆଉ ଆଣ୍ଠୁଗୋଟ ପୂଜା, ସବୁ ପ୍ରକାରର ପୂଜା ହେଉଛି ମନ୍ଦିରରେ। ବହୁତ ଶାନ୍ତି ଲାଗୁଛି ପୂଜା, ମନ୍ତ୍ର, ବେଦ ସବୁ ଶୁଣିକି। ତ ଆଜି ଆମର ଥିଲା 108 ପାଣି ଢଳା। ତ ସେଥିପାଇଁ ବ୍ରାହ୍ମଣ ନନା ଆମର ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରୁଥିଲେ। ତ ଆମକୁ ଆମ ପୂଜା ସାମଗ୍ରୀ ଦେଇ ସାରିଲା ପରେ ଆମେ ବସିଗଲୁ।
ଦୀପ ସେପଟେ ଲଗେଇକି ଆଣିଛୁ, ସେପଟେ ଲଗେଇକି ଆଣିଛୁ।
କାଠି ଗୋଟେ ନେଇଯା, କାଠି ଗୋଟେ ନେଇଯା, କାଠି ଗୋଟେ ନେଇଯା।
ଦୀପ।
ତ ଏଠି ଆମର ପାଣି ଢଳା ସରିଯାଇଛି। ତ ବାହାରକୁ ଆସିକି ଆମେ ଯେଉଁ ଡ୍ରେସ୍ ପିନ୍ଧିକି ପାଣି 108 ପାଣି ଢଳା ହେଇଥିଲା, ସେ ଡ୍ରେସ୍ ସବୁ ଗୋଟେ ପୋଖରୀ ଅଛି, ସେଠି ସବୁ ପଇସା ବନ୍ଧା ହେଇକି ଫିଙ୍ଗା ହେବ ଆଉ ସେ ଡ୍ରେସ୍କୁ ଘରକୁ ଫେରେଇ ନିଆହେବ ନାହିଁ। ତ ଭିତରକୁ ଯାଇକି ତାପରେ ଆମର ପୂଜା ହେଲା। ପ୍ରଭୁଙ୍କୁ ଦର୍ଶନ କଲୁ। ଭିତରେ ଦେଖିପାରୁଥିବେ ଭିତରେ କେତେ ଭିଡ଼। ତ ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ପଳେଇ ଆସିଥିଲୁ ବାହାରକୁ। ଆମର ପୂଜା ବୁଲାବୁଲି ସବୁ ସରିଗଲା। ତ ବାହାରକୁ ଆସିକି ଆମେ କିଛି ଫଟୋ ଉଠେଇ ନେଇଥିଲୁ। ତ ତାପରେ ଆମେ ସେଇ ମନ୍ଦିର ବାହାରେ ଅରୁଆ ଡାଲମା, ତ ଏମିତି ସାଧା ବିନା ପିଆଜ ରସୁଣର ଖାଇଥିଲୁ। ତ ତାପରେ ଆମେ ବାହାରି ଆସିଥିଲୁ ପୁରୀ ଶ୍ରୀମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ଧାମ। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ଥିଲା। ମୁଁ ଜନ୍ମରୁ ହିଁ ପୁରୀ ଦେଖିନଥିଲି। ତ ମୋତେ ବହୁତ ଖୁସି ଲାଗୁଥିଲା।
ତ ଚାଲନ୍ତୁ ଦେଖିବା। ଭିତରେ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆମେ ଆସିଲୁ ବାହାରକୁ। ମନ୍ଦିର ଚାରିପଟ ବୁଲିକି ମନ୍ଦିରର କିଛି ଫଟୋ ଆଣ୍ଡ ଭିଡ଼ିଓ ନେଲୁ। ତ ତାପରେ ଆମେ ବାହାରକୁ ଆସିକି କିଛି ଖାଇଥିଲୁ। ଖାଇବାର ଭିଡ଼ିଓ ମୁଁ କିଛି ଏତେ ଖରାରେ ଫୋନ୍ କାଢ଼ିକି ସୁଟ୍ କରିପାରିନଥିଲି। ସୋ ପୁଣି ଯାଇଥିଲୁ ମନ୍ଦିର, ମାନେ ସିଂହଦ୍ୱାର ଗେଟ୍ ସାମ୍ନା। ଆମେ ଯାଇକି ସେଠି ବି କିଛି ଫଟୋ ଭିଡ଼ିଓ ନେଇଥିଲୁ। ତ ସେଠି କିଛି ଫଟୋ ଭିଡ଼ିଓ ନେଇସାରିବା ପରେ ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାହାରେ। ସେଠୁ କିଛି ଠାକୁରଙ୍କ ଫଟୋ ମୂର୍ତ୍ତି କିଣିଲୁ। ତ ଫଟୋ ମୂର୍ତ୍ତି ମୁଁ କିଣି ସାରିବା ପରେ ସେଠି ସିନ୍ଦୁର ବି କିଣିଥିଲି କିଛି। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସି ବିଚ୍ରେ। ଦେଖିପାରୁଥିବେ, ସମୁଦ୍ର ବହୁତ ସୁନ୍ଦର ଲାଗୁଥିଲା। ଇଭିନିଂ ଟାଇମ୍ରେ ସମୁଦ୍ରକୁ ଦେଖିବା ମାନେ କିଛି ଅଲଗା ମଜା। ତ ଦେଖିପାରୁଥିବେ, ମାନେ ଯେତେ ଯେତେ ସନ୍ଧ୍ୟା ହେଇ ଆସୁଛି, ମାନେ ସମୁଦ୍ର କୂଳରେ ସେତେ ଭିଡ଼ ହେଇ ଆସୁଛି। ତ ସମୁଦ୍ର କୂଳର ବି କିଛି ଦୋକାନ ଅଛି, ତ ସେଠି ବି ଆମେ କିଛି କିଣାକିଣି କଲୁ। କିଣାକିଣି କରିସାରିବା ପରେ ଆମେ ସମୁଦ୍ର ପାଖକୁ ଗଲୁ। ସମୁଦ୍ର ପାଖକୁ ଯାଇ ଦେଖିପାରୁଥିବେ କେତେ ଲୋକ ଏଠି। ତ ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୋତେ ବହୁତ ଖୁସି ଲାଗୁଥିଲା ଦେଖିବାକୁ। ମୋର ତ ମାନେ ବହୁତ ଦିନରୁ ଇଚ୍ଛା ଥିଲା, ମୁଁ ଜନ୍ମରୁ ପୁରୀ କି ସମୁଦ୍ର କିଛି ଦେଖିନଥିଲି। ସେଠି କେତେ ଓଟ। ତ ତାପରେ ଆମେ ପାଣି ପାଖକୁ ଯାଇକି, ସମୁଦ୍ର ପାଖକୁ ଯାଇକି କିଛି ଫଟୋ ଭିଡ଼ିଓ କଲୁ। ବହୁତ ମଜା ଲାଗୁଥିଲା ସେଠି।
Incoming call from Saheb.